ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଦେଖୁନ୍, ମୁଇଁ ମୋର୍ ଫେସ୍ କ୍ଲିନଜିଂରୁ ଆରମ୍ଭ କରୁଛେଁ। ତ ଫେସ୍ କ୍ଲିନଜିଂ ଲାଗି ମୁଇଁ ନେଇଛେଁ ଏଇଟା ଗରମ ପାଣି ସାଙ୍ଗେ ଫାଲି ଲେମ୍ବୁ, ଯେନ୍ଟାକି ଘରେ ଆଭେଲେବୁଲ୍ ମିଳିଯାଏସି। ଆଉ ଆମେ ରିସେଣ୍ଟଲି ଯାଇଥିଲୁ ଗାଁକେ। ତ ଗାଁରେ ତ ଜାଣିଥିବେ ଗାଁର ପରିବେଶ, ମା ଘରରୁ ଶାଶୁଘର, ଶାଶୁଘରରୁ କାକା ଘର, ଏମିତି ହେଇକି ଦୁଇ ତିନିଟା ଜାଗା ଆମକୁ ଯିବା ଲାଗି ପଡ଼ଲା। ତ ଗାଁରେ ଗୋଟେ ପ୍ରୋଗ୍ରାମ୍ ବି ଥିଲା, ଆପଣମାନଙ୍କୁ ସେୟାର କରିଥିଲି, ଜାଣିଥିବେ, କୃଷ୍ଣଗୁରୁର ନାମଯଜ୍ଞ। ତ ସେଥିଲାଗି ବୋଲି ଖରା ତରା ହେଇକିରି ଟିକେ ଡଲନେସ୍ ପଲେଇ ଆଇଛେ ମୁହଁରେ। ତ ଚେହେରାରେ କେନ୍ତା ଗ୍ଲୋ ଆସ୍ବା, ସେଇ ହିସାବରେ ମୁଇଁ ଏଇଟା କ୍ଲିନଜିଂ ୱାଟର୍ ହିସାବରେ ମୁଇଁ ୟୁଜ୍ କରୁଛେଁ ଲେମ୍ବୁ ଆଉ ଗରମ ପାଣିକେ। ତ ମୁଇଁ ଘରୋଇ ଉପଚାର ବି ଫାଷ୍ଟ ମୁଇଁ ଟ୍ରାଏ କରସି କି ନ୍ୟାଚୁରାଲି ଯେନ୍ ଜିନିଷଟା ହେଇପାରବା। ତ ମୋ ପାଖେ କ୍ଲିନଜର୍ ବି ବହୁତ ଅଛି ଦୁଇ ତିନିଟା, କିନ୍ତୁ ମୋତେ ସେତ୍କି ବେନିଫିଟ୍ ନାଇଁ ମିଲେ, ଯେନ୍ଟାକି ଗରମ ପାଣି ଆଉ ଲେମ୍ବୁରେ ଯେନ୍ ମାନେ ବେନିଫିଟ୍ଟା ଦେଖାଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ଲେମ୍ବୁ ଆଉ ଗରମ ପାଣିକେ ପ୍ରିଫର୍ କର୍ସି। ତ ଆପଣମାନେ ଯେନ୍ମାନେ ବିଗିନର୍ ଅଛନ୍, ଗର୍ଲସ ମାନେ ଯେନ୍ଟାକି ସ୍କୁଲ କଲେଜେସ୍ ଯାଉଛନ୍, ସେମାନେ ବି ଏମିତି ୟୁଜ୍ କରିପାରିବେ। ଯେନ୍ଟାକି ଏବେ ଖରା ମାସ ହେଲାନ, ତ ସନବର୍ଣ୍ଣରୁ ଆପଣ ଯେନ୍ଟାକି ଯାଉଛନ୍, ସନଟ୍ୟାନ୍ ହେଇଯାଉଛି ଯାହାକି, ତ ଆସିକିରି ଏଇ ଜିନିଷଟା ଟ୍ରାଏ କରିପାରିବେ ଯେ ଲେମ୍ବୁ ପାଣିଟା ବହୁତ ହି ଫାଇଦା ଏ। ତ ମୋର୍ ଭିଡ଼ିଓଟା ଦେଖୁନ୍, ଆଜି ମୁଇଁ ସେୟାର କରୁଛେଁ, ଆଉ ନିଶ୍ଚୟ ଦେଖିବେ ମୋର୍ ଭିଡ଼ିଓକେ, ସ୍କିପ୍ ନାଇଁ କରି ଦେଖିବେ ଯେ ହୁଏତ ଆପଣଙ୍କୁ ବି କିଛି ବେନିଫିଟ୍ ମିଳିପାରବା। ତ ଦେଖୁନ୍, ଏମିତିକିରି 2ରୁ 3 ମିନିଟ୍ ଯାଏ ଏମିତି ଗରମ ପାଣି ଡୁବି ଡୁବିକିରି ଆମେ ଫେସ୍କେ ଘଷିଦେମା। ତାରପରେ 10ରୁ 15 ମିନିଟ୍ ରେଷ୍ଟ ନେଇକରି ଆମେ ଫେସ୍କେ ୱାଶ୍ କରିଦେମା। ତ ଦେଖୁନ୍, 15 ମିନିଟ୍ ମୁଇଁ ରେଷ୍ଟ ଦେଇ ସାରିଲା ପରେ ଏଇଟା ମୁଇଁ ଫେସ୍କେ ୱାଶ୍ କରିଦେଲି, ଆଉ ଏବେ ଫେସ୍କେ ମୁଇଁ ପୋଛି ଦଉଛେଁ। ତାରପରେ ମୁଇଁ ଗୋଟେ ଫେସ୍ ପ୍ୟାକ୍ଟେ ଆଜି ମୁଇଁ ନିଜେ ଘରୋଇର ମୁଇଁ ଗୋଟେ ବନଉଛେଁ, ଯେନ୍ଟାକି ଆପଣଙ୍କୁ ସେୟାର କରିବି। ତ ଯେନ୍ଟାକି ଘରେ ଆଭେଲେବୁଲ୍ ଥିବା ସେଇ ଜିନିଷଟା ଆପଣମାନେ କରି ଦେଖିବେ। ତ ଦେଖୁନ୍, ଫେସ୍ ମୁଇଁ ୱାଶ୍ କରିଦେଲି, ସରି, ପୋଛିଦେଲି। ଆଉ ଏଛେନ୍ ଗୋଟେ ଚାଲୁନ୍ ଫେସ୍ ପ୍ୟାକ୍ ଦେମା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ମୁଇଁ ଫେସ୍ ପ୍ୟାକ୍ ଲାଗି ଦେଖୁନ୍ ନେଇଛେଁ ଏଇଟା ଗେଣ୍ଡୁ ଫୁଲ୍, ଯେନ୍ଟାକି ଆମେ ଗନ୍ଧା ଫୁଲ୍ ବୋଲି ବି କହେସୁଁ। ତ ଏଇ ଗନ୍ଧା ଫୁଲ୍ର ଆମେ ଶାଗୁଆଟା, ଯେନ୍ଟାକି ଡେମ୍ଫଟା ଅଛି, ସେଟାକେ ଅଲଗେଇ ଦେମା, କାଟିଦେମା ମାନେ ପନଖିରେ କି କଇଁଚିରେ, ଆଉ ଏ ଫୁଲ୍ଟାକେ ଆମେ ଛେଚିକିରି କି ପେଷ୍ଟ ବନେଇକିରି ଆମେ ସେଟାକେ ପାଉଡ଼ର ହିସାବରେ ନେମା। ତ ଦେଖୁନ୍, ସେ ଗେଣ୍ଡୁ ଫୁଲ୍ରୁ ଗୋଟେ ଚାମଚ ମୁଇଁ ଏଇଟା ନେଇଛେଁ ପାଉଡ଼ର। ଆଉ ମୋତେ ହଳଦୀଟା ସୁଟ୍ ନି କରେ, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ଗେଣ୍ଡୁ ଫୁଲ୍କେ ମୁଇଁ ୟୁଜ୍ କର୍ସି। ତ ଆପଣମାନେ ବି ଗୋଟେ ଦିନ ଟ୍ରାଏ କରି ଦେଖିବେ ଗେଣ୍ଡୁ ଫୁଲ୍। ଆଉ ତାରପରେ ଏଇଟା ମୁଇଁ ଗୋଟେ ଚାମଚ ଦହି ନେଇଛେଁ। ଦେଖୁନ୍, 1ରୁ 1.5 ଚାମଚ ଆପଣ ଦହି ଦେଇପାରିବେ। ଆଉ ତାରପରେ ଏଇଟା ମୁଇଁ ରୋଜ୍ ପାଉଡ଼ର ନେଇଛେଁ। ଆପଣ ରୋଜ୍ ପାଉଡ଼ର ବଦଳରେ ଚନ୍ଦନ ପାଉଡ଼ର ନେଇପାରିବେ। ଚନ୍ଦନ ପାଉଡ଼ର ଯେନ୍ଟାକି ପାଉଡ଼ର ନେଇଥିଲେ ବି ଆପଣ ଘରେ ଯେନ୍ ମହାପ୍ରଭୁ ପୂଜା କରୁଛନ୍, ସେଇ ଚନ୍ଦନ ପାଉଡ଼ର ନେଇପାରିବେ। ତାପରେ ଏଇଟା ମୁଇଁ ନେଲି ଗୋଟେ ମୁଲତାନି ମିଟ୍ଟି ହାଫ୍ ଚାମଚ, ହାଫ୍ ଚାମଚରୁ ଗୋଟେ ଚାମଚ। ଆଉ ଏଇଟା ଦେଉଛେଁ ରୋଜ୍ ୱାଟର୍। ତ ମୋ ପାଖେ ଯେନ୍ଟା ଆଭେଲେବୁଲ୍ ଅଛି, ମୁଁ ସେଇଟା ଦେଇଛେଁ, ଆଉ ଆପଣମାନଙ୍କ ଯେନ୍ଟା ସୁଟ୍ କର୍ସି, ଆପଣମାନେ ସେଇଟା ନେଇପାରିବେ। ତ ଏଟାକେ ଫାଇନ୍ ପେଷ୍ଟ ବନେଇଦେମା, ଯେନ୍ଟାକି ମାନେ ଫେସ୍ରେ ଆପ୍ଲାଏ କରିହେବା। ତ ଏଟାକେ ସବୁକେ ମିକ୍ସ କରିକିରି ଗୋଟେ ଆମେ ତାକେ ପେଷ୍ଟ ହିସାବରେ ବନାମା। ତ ଦେଖୁନ୍, ଏନ୍ତା ଟାଇପ୍ର ଫେସ୍ ବନାବେ, ଯେନ୍ଟାକି ଆପଣମାନେ ଫେସ୍ରେ ଆପ୍ଲାଏ କରି ହେଉଥିବା। ତ ଦେଖୁନ୍, ଏଟାକେ ମୁଇଁ ଫେସ୍ରେ ଲଗେଇଦେଲି। ତ ସବୁଆଡ଼େ ସମାନ କରିକି, ଆଖିକେ ଛାଡ଼ିକିରି ଆମେ ସବୁଆଡ଼େ ଲଗେଇଦେମା ଏମିତିକିରି। ଦେଖୁନ୍, ଆଉ ମୁଇଁ ସପ୍ତାହରେ ଥରେରୁ ଦୁଇଥର ଟ୍ରାଏ କର୍ସି ଯେ ଲଗାବାର୍ ଲାଗି। ତ ଦେଖୁନ୍, ହେଇଗଲା ଫେସ୍ ପ୍ୟାକ୍ଟା, ସବୁଆଡ଼େ ଲଗେଇ ହେଇଗଲା। ତ ଆମେ ଫେସ୍ ପ୍ୟାକ୍କେ 10ରୁ 15 ମିନିଟ୍ ଯାକର ଆମେ ତାକେ ରେଷ୍ଟ ଦେମା, ଆଉ ପୁରା ନାଇଁ ଶୁଖିଥିବା ନ ତାକେ ୱାଶ୍ କର୍ମା। ପୁରା ଶୁଖିଗଲେ ବି ରଫ୍, ମାନେ ରଫନେସ୍ ପଲେଇ ଆସି ଚେହେରାରେ। ସେଥିର୍ଲାଗି ବୋଲିକିରି ଟିକେ ଡ୍ରାଏ, ମାନେ ହାଫ୍ ଡ୍ରାଏ ଥିବା ଆଉ ଆମେ ତାକେ ଫେସ୍ ୱାଶ୍ କରିଦେମା। ତ ଦେଖୁନ୍, ଫାଇନାଲି ମୁଇଁ ଆମର୍ ଫେସ୍ରେ ଆପ୍ଲାଏ କଲା ପରେ ହେତିକି ଗ୍ଲୋ ଆଇଛେ, ତ ଏମିତି ୟୁଜ୍ କରିବେ। ହ୍ୟାଲୋ ଏଭ୍ରିୱାନ୍, ତ ବହୁତ ଦିନ ଆଜି ଆପଣଙ୍କ ସାଙ୍ଗେ ମୁଁ କଥା ଲାଗୁଛେ। ଆଉ ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ବହୁତ ହି ଦିନୁ ହିଁ ଆଜି କଥା ଲାଗୁଛେ। ତ ଗାଁକେ ଯାଇଥିଲା ଟାଇମ୍ରେ ଆଉ କଥାବାର୍ତ୍ତା ହେଇ ନାଇଁ ପାରି ସାମ୍ନାସାମ୍ନି। ତ ଯେନ୍ଟା ବି କହୁଥିଲି, ଭଏସ୍ ଓଭର୍ ଦଉଥିଲି। ଆଉ ଆଜିର ଭିଡ଼ିଓଟା ବେସିକାଲି ଗର୍ଲସମାନଙ୍କ ଲାଗି ମୁଇଁ ଫେସ୍ ପ୍ୟାକ୍ ବିଷୟରେ ଦେଇଛେଁ। ଆଉ ଏବେ ତ ଦେଖୁନ୍, ଏବେ ଖରା ମାସ ପଲେଇ ଆସିଲାନ। ତ ଆମେ ଖରା ମାସେ କେନ୍ତା ଆମର୍ ଫେସ୍କେ କେନ୍ତା ମେଣ୍ଟେନ୍ କରସି, ସେ ବିଷୟରେ ଆପଣମାନଙ୍କୁ ଆଜି ମୁଇଁ ସେୟାର କରୁଛେଁ। ଆଉ ଯେହେତୁ ମୁଇଁ ଗାଁକେ ଯାଇଥିଲି, ଗାଁରେ ମାନେ ଦୁଇ ତିନିଟା ଜାଗାର ପାନି ଆଉ ପରିବେଶ, ତାପରେ କ୍ଲାଇମେଟ୍ ଚେଞ୍ଜ ହେଲେ ତ ଟିକେ ହେଲେ ଗଡ଼ବଡ଼ ହେଇଯାଏସି। ତ ସେଥିର୍ଲାଗି ବୋଲି ମାନେ ଚେହେରା ଡଲନେସ୍ ଟିକେ ଆସିଯାଇଥିଲା। ଆଉ ଖରା ବି ବହୁତ ହେଲାନ, ଟିକେ ଖରା ବି ଦେଲାନ। ତ ଆମେ ଖରା ମାସେ କେନ୍ତା ମେଣ୍ଟେନ୍ କର୍ମା ଆମର୍ ଫେସ୍କେ, ସେ ବିଷୟରେ ଆଜି ମୁଇଁ ସେୟାର କରିଛେଁ। ବେସିକାଲି ଗର୍ଲସମାନଙ୍କର ଲାଗି ଏଇ ଭିଡ଼ିଓଟା। ଇଭେନ୍ ସମସ୍ତେ ଦେଖିପାରିବେ, ଆଡଲ୍ଟ ମାନେ ବି, ମାନେ ସମସ୍ତଙ୍କର ଲାଗି ବି ବେନିଫିଟ୍ ଏ। କିନ୍ତୁ ଯେନ୍ମାନେ ବିଗିନର୍ ମାନେ, ଗର୍ଲସ ମାନେ, ଯେନ୍ଟାକି ସ୍କୁଲ କଲେଜ ଯାଉଥିବେ, ଏବେ ଟିକେ ଖରା ଟାଇମ୍ ହେଲାନ, ମେଣ୍ଟେନ୍ କରବାର୍କେ ନିହାତି। ମେଣ୍ଟେନ୍ ନି କଲେ ମାନେ ସନବର୍ନ ହେବା କି ସନଟ୍ୟାନ୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ଆଉ ଯେନ୍ଟାକି ଆମର୍ ଫେସ୍ରେ ହିଁ ସେଟା ନଜର ଆଏସି। ତ ସେ ବିଷୟରେ ଫେସ୍ ପ୍ୟାକ୍ ଆମେ କେନ୍ତା ନେମା ଆଉ ଆମର୍ କ୍ଲିନଜିଂ, ଡେଲି କ୍ଲିନଜିଂ। ଆଜିକାଲି ତ ଫେସ୍ ୱାଶ୍ ମାନେ ବହୁତ କିଛି ମାନେ ଆଭେଲେବୁଲ୍ ଅଛେ, କିନ୍ତୁ ଆମେ ଘରୋଇ ଉପଚାର କେନ୍ ହିସାବରେ ଆମେ କର୍ମା, ସେ ବିଷୟରେ ଆଜି ମୁଇଁ ସେୟାର କରିଛେଁ। ଆଉ ମୁଇଁ ମୋ ନିଜ ଫେସ୍କେ କେନ୍ତା ମେଣ୍ଟେନ୍ କରସି, ଆପଣମାନଙ୍କୁ ଘରୋଇ ଉପଚାରରେ ଆପଣମାନଙ୍କୁ ଆଜି ସେୟାର କରିଛେଁ। ତ ଭିଡ଼ିଓଟା ବିନା ସ୍କିପ୍ କରିକି ଜରୁର ଦେଖୁନ୍ ଆଉ ଭିଡ଼ିଓ ଏଣ୍ଡ ଯାଏ ଦେଖୁନ୍, ଆପଣମାନଙ୍କୁ ନିହାତି ବେନିଫିଟ୍ ପାଇବେ। ଗାଁକେ ଯାଇଥିଲୁ, ସେ ଟାଇମ୍ରେ ଇନେ ସେନେ ସବୁନେ ହେଇକିରି ବହୁତ କିଛି ମାନେ ବୁଲାବୁଲି ହେଲା, ବହୁତ ମଜା କଲୁ, ଇଏ କଲୁ। ଆଉ ବହୁତ ବହୁତ ଦିନ ହେଲାନ ଆପଣଙ୍କ ସାଙ୍ଗେ କଥା ଲାଗି ନାହିଁ ଆମ୍ନା ସାମ୍ନା। ତ ମୋତେ ବି ଆଜି ବହୁତ ଖୁସି ଲାଗୁଛି କଥା ଲାଗୁଛେ। ଆଉ ଏତାର ଭିତରେ ବି ଆମର୍ ମାନେ ହୋଲି ପଲେଇଗଲା, ପଖାଳ ଦିବସ ପଲେଇଗଲା, ଉତ୍କଳ ଦିବସ ପଲେଇଗଲା, ଆପଣମାନଙ୍କୁ କେନ୍ସି ଭିଡ଼ିଓ ମୁଇଁ ସେୟାର କରିନି। ତ ସେଥିରେ ବି କିଛି ରିଜନ୍ ଅଛି, ସେଥିଲାଗି ବୋଲି ମୁଇଁ ଆପଣମାନଙ୍କୁ ସେୟାର କରି ନାଇଁ ପାରିଲି। ତ ହେନ୍ତି ପଖାଳ ଦିବସ ଯେନ୍ ଦିନ ଥିଲା, ଆମେ ସେଦିନ ଆମେ ଘରକେ ରିଟର୍ନ ହଉଥିଲୁ। ତାପରେ ଉତ୍କଳ ଦିବସ ଯେନ୍ ଦିନ ଥିଲା, ସେଦିନ ସତ୍ କହୁଛେ, ମୋର୍ ଦେହ ବିଲକୁଲ ଭଲ୍ ନି ଥିଲା। ଯେବେ ଆମେ ଗାଁକେ ଯାଏସୁଁ, ମତେ ନାଇକେ 8-10 ଦିନ ଲାଗିଯାଏସି, ମାନେ ପୁରା ନିହାତି ମତେ ରେଷ୍ଟ ନି ନେଲେ ମୁଇଁ ବିଲକୁଲ ହିଁ ଭଲ୍ ନି ହେ, ପୁରା ଦେହ ବିଗିଡ଼ି ଯାଏସି। ଆଉ ଦେଖୁନ୍, ନିଜର୍ ଘରକେ ଆମେ ନାଇଁ ଯିମା, ଆମର୍ ସେଟା ବି ଆମର୍ କର୍ତ୍ତବ୍ୟ ଏ। ଯାହା ହେଲେ ବି କର୍ତ୍ତବ୍ୟକେ ତ କରବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ବୋଲିକି ଯିବାର୍ ଲାଗି ପଡ଼୍ସି ଆଉ ଆମକୁ ସେଟା ନିଭାବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲି ବି ସବୁବେଳେ ନିଜର୍ ଦେହ ପାକେ ଦେଖିକିରି ଜଗିକିରି ରହୁଛୁଁ, ସତ୍ କଥା। କିନ୍ତୁ କର୍ତ୍ତବ୍ୟଟା ବି ବହୁତ ଜରୁରୀ ଏ। ତ ସେଥିର୍ଲାଗି ବୋଲିକି ଦେହ ପା ବି ବିଗିଡ଼ି ଯାଏସି, ମାନେ ଖାନା ପିନା ଏଇଟା ସେଟା ଟାଇମ୍ ଟାଇମ୍ ହେଇଯାଏସି। ତଥାପି ନିଜର ଘରର କର୍ତ୍ତବ୍ୟଟା ମେନ୍ ଏ, ସେଟାକେ ଆଖି ଆଗରେ ରଖିକିରି କରବାର୍ ଲାଗି ପଡ଼୍ସି। ସୋ ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରଲି। ସେତେବେଲେ ବି ଅସୁବିଧା ଗୋଟେ ଥିଲା, ଏନ୍ତା ଅସୁବିଧାଟେ ହେଲା ଯେନ୍ଟାକି ହୋଲି ଦିନ ହିଁ ବହୁତ ପ୍ରୋବ୍ଲେମ୍ ଗୋଟେ ହେଇଥିଲା, ଯେନ୍ଟାକି ହୋଲି ଆମେ ନାଇଁ ଖେଲି। ଆଉ କହିଲି ଆପଣମାନଙ୍କୁ, ଯେନ୍ଟାକି ପଖାଳ ଦିବସରେ ଆମେ ଆସୁଥିଲୁ, ରାସ୍ତାରେ ଥିଲୁ, ତ ସେଇଟା ବି ହେଇ ନାଇଁ ପାରିଲା। ତାପରେ ଏବେ ଯାଏ ବି ଦେହ ଟିକେ ମାନେ ପୁରା ବିଲକୁଲ ଭଲ୍ ହେଇନି ନ। ତଥାପି ଯେହେତୁ ଭିଡ଼ିଓ ଗୁଡ଼ାକ ବହୁତ ପେଣ୍ଡିଂ ଥିଲା, ତ ମୁଇଁ ଭାବିଲି ଫାଷ୍ଟ ସେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେସି, ଫାଷ୍ଟ ପୋଷ୍ଟ କରିଦେସି। ତାପରେ ସେତେ ଦିନ ଯାଏ ମୋ ରେଷ୍ଟ ବି ହେଇଗଲା। ମଝିରେ ମଝିରେ ମୁଇଁ ଭଏସ୍ ଓଭର୍ ଦେଉଥିଲି, ଆପଣମାନେ ଜାଣିଥିବେ ମୋର ଆବାଜରୁ। ଆଉ ସେ ଭିଡ଼ିଓ ଗୁଡ଼ାକ ଭାବିଲି ଯେ ପୋଷ୍ଟ କରିଦେସି ବୋଲିକି। ସୋ ଏବେ ଆଜି ନୁ ଫ୍ରେଶ୍ ଭିଡ଼ିଓ ହିଁ ମୁଇଁ ଦଉଛେ ଏଇଟା, କାଏଁଯେ ବୋଇଲେ ସବୁ ଭିଡ଼ିଓ ମୁଇଁ ପୋଷ୍ଟ କରି ସାରିଦେଲିନ। ତ ଇନୁ କି ଯେନ୍ଟା ବି ଆସବା, ଫ୍ରେଶ୍ ଭିଡ଼ିଓ ହିଁ ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା କଥା। ତ ଦେଖୁନ୍, ଆପଣମାନଙ୍କୁ ଯଦି ଫେସ୍ ମାନେ ମୋର୍ କିଛି ଯଦି ମୋର୍ ଫେସ୍ କ୍ଲେନଜିଂ ଆପଣମାନଙ୍କୁ ଭଲ୍ ଲାଗଲା ଆଉ ମୋର୍ ଫେସ୍ ପ୍ୟାକ୍ ଯଦି ଆପଣମାନଙ୍କୁ ଘରୋଇ ଉପଚାର, ଆମେ ଯେନ୍ଟାକି ଘରେ ଯେନ୍ଟା ଆଭେଲେବୁଲ୍ ଥିସି, ସେ ଜିନିଷ ମାନେ ଆମେ ୟୁଜ୍ କର୍ମା। ଆଉ ଝିଅମାନଙ୍କ ପାଖେ ତ ଆଜିକାଲି ମୁଲତାନି ମିଟି କି ହେଲା ଚନ୍ଦନ ପାଉଡ଼ର ଏନ୍ତା ସବୁ ମିଳିଯାଉଛି। ଆଉ ଆଜିକାଲି ଗୋଲାପ ଫୁଲର ପାଉଡ଼ର ବି ମିଲୁଛେ, ମାନେ ରୋଜ୍ ପାଉଡ଼ର ମୋ ପାଖେ ଅଛି ଯେନ୍ଟା। ତ ସେଟା ଆପଣମାନେ ଫୁଲ୍କେ, ଗୋଲାପ ଫୁଲ୍କେ ଖରାରେ ଶୁଖେଇକରି ତାର୍ ପାଉଡ଼ର ବି ବନେଇକି ରଖିପାରିବେ, ବହୁତ ହି ବଢ଼ିଆ। ତ ସେମିତି ମୁଇଁ ଆଜି ଗେଣ୍ଡୁ ଫୁଲ୍ ବି ମିଶେଇଥିଲି, କାଏଁଯେ ବୋଇଲେ ମୋତେ ସୁଟ୍ ନି କରେ, ହଳଦୀଟା ସୁଟ୍ ନି କରେ। ତ ସେଥିଲାଗି ମୁଇଁ ଗେଣ୍ଡୁ ଫୁଲ୍ ନେସି। ତ ଗେଣ୍ଡୁ ଫୁଲ୍ ବି କେବେ ବି ୟୁଜ୍ କରି ଦେଖିବେ। ଆପଣମାନେ ଚାହିଁବେ ତ ପୁରା ହୋଲ୍ ବଡ଼ି ବି ଆପଣ ସେଟା ୟୁଜ୍ କରିବେ ଆଉ ତାର ବେନିଫିଟ୍ ଦେଖିବେ। ଫାର୍ଷ୍ଟ ୟୁଜ୍ କରି ଦେଖିବେ, ତାପରେ ବେନିଫିଟ୍ଟା କାଣା ମିଳୁଛି ଆପଣମାନଙ୍କୁ ସେଟା ଦେଖିବେ ଆପଣମାନେ। ହଁ, ତାପରେ ଆଉ ଗୋଟେ ଜିନିଷ, ଯେନ୍ଟାକି ଆମେ ଫେସ୍ର ଆମେ କେୟାର ନେସୁଁ, ଖରା ମାସେ ବହୁତ ବହୁତ କିଛି ଜିନିଷର ମାନେ ଧ୍ୟାନ ରଖବାର୍କେ ପଡ଼୍ସି, ଯେନ୍ଟାକି ମାନେ ହାଇଡ୍ରେଟେଡ଼ ରଖବାର୍ ଲାଗି ପଡ଼୍ସି ବଡ଼ିକେ। ସେଥିର୍ଲାଗି ପ୍ରଚୁର ପରିମାଣରେ ପାନି ପିଇବାର କଥା। ଆଉ ଆପଣମାନେ ବାହାର ଆଡ଼େ ଯାଉଛନ୍ ତ ନିହାତି ପାଣି ପିଇକରି ବାହାରବା କଥା। ତାପରେ ଯେନ୍ଟାକି ସିଜନାଲ୍ ଫ୍ରୁଟ୍ସ ଯେନ୍ଟା ମିଲୁଛେ, କାକୁଡ଼ି ହେଲା, ତରବୁଜ ହେଲା, ଏନ୍ତା ମାନେ ଯେନ୍ଟାକି ଫ୍ରୁଟ୍ସ ମାନେ ଅଛେ, ମାନେ ବଡ଼ିକେ ହାଇଡ୍ରେଟ୍ ରଖ୍ସି, ସେ ସବୁ ଜିନିଷ ଖାଇବେ। ଆଉ ଫ୍ରୁଟ୍ସକେ ବେଶୀ ବେଶୀ ନେବେ ମାନେ ଖାଇବାର ଅପେକ୍ଷା। ଆଉ ଅଏଲି ଏସବୁ ଜିନିଷକେ ଆଭଏଡ଼ କରିବେ ଟିକେ। ଆଉ ଦହି, ସାଲାଡ଼ ଏନ୍ତାଟାକି ବହୁତ ବେଶୀ ପରିମାଣରେ ନେବେ, ଯେନ୍ଟାକି ଦେହ ଲାଗି ମାନେ ଭଲ୍ ଏ ଆଉ ବଡ଼ିକେ ହାଇଡ୍ରେଟ୍ ରଖ୍ସି। ତାପରେ ଆପଣମାନେ ଯଦି ସକାଳୁ ଯଦି ଗରମ ପାଣି ପିଇବାର ଅଭ୍ୟାସ ରଖିଛନ୍ ତ ବହୁତ ଭଲ୍ ଏ। ଆଉ ଯଦି ନାଇଁ ବୋଇଲେ ବି ଥଣ୍ଡା ମାସେ ତ ପ୍ରାୟ ସମସ୍ତେ ପିଇସନ୍, କିନ୍ତୁ ଯଦି ଆମେ ସବୁ ଟାଇମ୍ରେ, ଖରା ମାସେ ବି ଯଦି ସକାଳ ଟାଇମ୍ରେ ଯଦି ଗରମ ପାଣି ଟିକେ, ୱାର୍ମ ୱାଟର୍ ଟିକେ ପିଉଛୁଁ, ତ ବଡ଼ିକେ ଡିଟକ୍ସିଫାଏ କର୍ସି। ତ ସେଟା ଆପଣମାନେ ଟ୍ରାଏ କରିବେ ଯେ ଖରା ମାସେ ବି ମାନେ ଗୋଟେ ଗ୍ଲାସ୍ ଗରମ ପାଣି ପିଇବେ, ତ ସେଟା ବି ବହୁତ ବେନିଫିଟ୍ ହେସି ଆଉ କିଛି ମାତ୍ରାରେ ଡିଟକ୍ସିଫାଏ କର୍ସି ବଡ଼ିକେ। ଇ ଟାଇମ୍ର ହିଁ ମାନେ ବିଗିନର୍ ଯେନ୍ମାନେ ଅଛନ୍, ଇଟା ଯେନ୍ଟାକି ଟିନେଜ୍ରେ ଏବେରୁ ଆପଣମାନେ ଯଦି କେୟାରକେ ମାନେ ଫେସ୍କେ କେୟାର କରବାର୍ ଶିଖିବେ, ଅଭ୍ୟାସ କରିବେ, ତ ଇନ୍ ଫ୍ୟୁଚର୍ ଆପଣଙ୍କର ଫେସ୍ଟା ମାନେ ଡଲନେସ୍ ନାଇଁ ଦେଖାଯାଏ। ଯେମିତିକି ଏଜ୍ ଓଭର୍ ଏଜ୍ ହେଇଗଲେ ବି ଆପଣମାନେ ଆପଣଙ୍କର ସ୍କିନ୍କେ ମେଣ୍ଟେନ୍ କରିକି ରଖିପାରିବେ। ତ ସେଇଟା ହେଉଛି କଥା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ବେନିଫିଟ୍ ମିଳୁଛି ମୋ କ୍ଲେନଜିଂ ଆଉ ଫେସ୍ ପ୍ୟାକ୍ରୁ, ତ ନିହାତି ଆପଣମାନେ କମେଣ୍ଟ କରିକି ଜଣାବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ନେକ୍ସଟ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ରହିଲି, till then stay tuned, bye bye, take care.